ବିଜେପି ଦଳ ବିଶ୍ୱାସ କରି ମୋତେ ଆମକୁ ଯେଉଁ ପ୍ରକାର କାମ ଦେବେ, ନିଶ୍ଚୟ ମୁଁ ସୁଚାରୁ ରୂପେ କାମ କରିବି। ବିନା କୌଣସି ସ୍ୱାର୍ଥରେ ବିଜେପି ପାର୍ଟି ପାଇଁ ଯାହା ନେତୃତ୍ୱ କାମ ଦେବେ, ତାହା ମୁଁ ନିଶ୍ଚୟ ଭାବେ ସୁଚାରୁ ରୂପେ କରିବି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋର ଯେଉଁ 25 ବର୍ଷର ଏକ୍ସପିରିଏନ୍ସ, ତାକୁ ନିଶ୍ଚିନ୍ତ ବିଜେପି ଦଳରେ ମୁଁ ଉପଯୋଗ କରିବି। ଆଗାମୀ ଦିନରେ ଯୁବକମାନେ ଏବଂ ଛାତ୍ରମାନେ କିପରି ଭାବେ ଅଧିକରୁ ଅଧିକ ବିଜେପି ଦଳରେ ଯୋଗ ଦେବେ ଏବଂ ବିଜେପି ଦଳ ପାଇଁ କାମ କରିବେ, ସେ ଆମର ନିଶ୍ଚିନ୍ତ ଚେଷ୍ଟା ରହିବ। ନା, ବିଲକୁଲ ନୁହେଁ। ମୁଁ କୌଣସି ପଦପଦବୀ ଏମ୍ଏଲ୍ଏ ପାଇଁ ଆଶାୟୀ ନାହିଁ। ଦଳ ଯାହା କାର୍ଯ୍ୟ ଦେବ ମୁଁ କରିବି। ଏଥିରେ କୌଣସି ପଚାରିବାର କୌଣସି ମାନେ ଯଥାର୍ଥ ନାହିଁ। ମୁଁ ଯେହେତୁ ଦଳରେ ଅଛି ବା ଦଳରେ ରହିଲି, ଦଳ ଯାହାକୁ ପ୍ରାର୍ଥୀ କରିବ ତା ପାଇଁ କାର୍ଯ୍ୟ କରିବି।
ଶୁଣନ୍ତୁ, ମୁଁ ଦୀର୍ଘ ଦିନ ହେଲାଣି, 29 ବର୍ଷ ହେଲାଣି ମୁଁ କଂଗ୍ରେସ ଦଳରେ କାମ କରୁଛି। କଂଗ୍ରେସ ଦଳ ଯେତିକି ସମ୍ମାନ ଦେବା କଥା ଯଥେଷ୍ଟ ସମ୍ମାନ ଦେଇଛି। ଦୁଇ ଥର ପ୍ରାର୍ଥୀ କରିଛି, ବହୁତ ବଡ଼ ବଡ଼ ପଦବୀରେ ରଖିଛି। ତା ଛଡ଼ା ସବୁବେଳେ ସମ୍ମାନ ଦେଇ ଆସି ବିଜେପି କଂଗ୍ରେସ ଦଳ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆମେ ଅନୁଭବ କଲୁ, ବିକଶିତ ଭାରତର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଅନୁଭବ କଲୁ ଯେ ସେଇ ଅନୁପାତରେ ଦେଖିଲେ ଆମ କାକଟପୁର ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ବିଜେଡ଼ି ଦୀର୍ଘ ଦିନ ତାଙ୍କର କ୍ଷମତାରେ ରହିଲେ ମଧ୍ୟ ସମାଧାନ କରିପାରିଲେ ନାହିଁ। ସେଥିପାଇଁ ମୁଁ ଅନୁଭବ କଲି, ଆମେ ଗୋଟେ ଦଳ ବିଜେପି ଦଳ, ଯିଏକି ଭବିଷ୍ୟତ ଅଛି, ଏଠି ବି ସରକାର ଗଠନ ହେବାର ପୂର୍ଣ୍ଣ ପୁରା ଆଗକୁ ଜଳ ଜଳ ହେଇ ଦେଖାଯାଉଛି। ସେଥିପାଇଁ ମୁଁ ଅନୁଭବ କଲି, କାକଟପୁରରେ ଯାହା ଯାହା ସମସ୍ୟା ଅଛି, ସେଇଟା କେବଳ ବିଜେପି ଦଳ ହିଁ ସମାଧାନ କରିପାରିବ। ଆଉ ମୁଁ ବହୁତ ଆଶାବାଦୀ ଅଛି, ଆମର କାକଟପୁର ଲୋକଙ୍କର ବହୁତ ସମସ୍ୟା ଅଛି, ଯେଉଁଟାକି ସମାଧାନ କରିବା କେବଳ ବିଜେପି ଦଳରେ ହିଁ ହେଇପାରିବ। ଆମେ ଏହା ଆଶାବାଦୀ କରୁଛୁ। ବିଜେପି ତ ଆମେ ଜଏନ୍ କଲୁ, ନିଶ୍ଚିନ୍ତ ଭାବେ ଆମେ ବିଜେପି ଦଳର ଆଶୀର୍ବାଦ ନିଶ୍ଚିନ୍ତ ପାଇବୁ। ତା ଛଡ଼ା ବହୁତ ଅଲଗା ଦଳର ଯେଉଁମାନେ ଲିଡ଼ର, ସେମାନେ ବାରମ୍ବାର ଆମକୁ ଉପଦେଶ ଦେଇଛନ୍ତି, ତୁମେ ବିଜେପି ଦଳରେ ଯୋଗଦାନ କର, ଆମେ ପୁରା ପୂର୍ଣ୍ଣ ସହଯୋଗ କରିବୁ। ଆଉ ଏଥରକ କାକଟପୁର ବିଜେପିର ବାନା ଉଡ଼ିବ, ଏଥିରେ ପୁରା ଆଶାବାଦୀ ଆମେ।